ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନରେ କଳିଙ୍ଗ ଅତିଥି ଭବନର କଲେ ଶିଳାନ୍ୟାସ। ଅତୁଟ ବନ୍ଧନ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଦେଲେ ଜୀବନର ମନ୍ତ୍ର। କହିଲେ ସଫଳତା ପାଇବା ସହ ଅନ୍ୟ ପାଇଁ ପ୍ରେରଣା ସାଜିବାକୁ ହେବ। ବିମାନ ବନ୍ଦରରୁ ଓହ୍ଲାଇ ସ୍ୱାଗତ ପାଇଁ ଆସିଥିବା ଲୋକଙ୍କୁ ଭେଟିଲେ ମହାମହିମ ରାଷ୍ଟ୍ରପତି। କାଲି ହାଇକୋର୍ଟ ପ୍ରତିଷ୍ଠା ଦିବସ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବ ଏବଂ ଏସ୍ସିବି ମେଡିକାଲ କଲେଜ ବାର୍ଷିକ ଉତ୍ସବରେ ହେବେ ସାମିଲ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ବନ୍ଦ ଘଟଣା। ଆସନ୍ତାକାଲି ନୀତି ସମ୍ପାଦନ କରିବାକୁ ଦତ୍ତ ମହାପାତ୍ର ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ। ନ ମାନିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ସେପଟେ ସତ୍ୱଲିପି ଅନୁସାରେ ଗୁରୁବାର ନୀତି କରିବାକୁ ଜିଦ୍ରେ ଅଟଳ ଦତ୍ତ ମହାପାତ୍ର ସେବାୟତ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର 12ତମ ବୈଠକ। 8ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ। ବିନିଯୋଗ ହେବ 1250 କୋଟି ଟଙ୍କା। 3640 ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ। ଦିଲ୍ଲୀ ପ୍ରଗତି ମଇଦାନରେ ନୂଆ କନଭେନସନ ସେଣ୍ଟରର କାଲି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ଶ୍ରେଷ୍ଠ 10 କନଭେନସନ ସେଣ୍ଟର ମଧ୍ୟରୁ ହେବ ଗୋଟିଏ। ଏହିଠାରେ ଆୟୋଜିତ ହେବ G20 ସମ୍ମିଳନୀ। ଚନ୍ଦ୍ରଯାନର ପଞ୍ଚମ ଅର୍ବିଟ୍ ରେଜିଂ ସଫଳ। ଏବେ ଶେଷ କକ୍ଷପଥରେ ପୃଥିବୀକୁ କରୁଛି ପରିକ୍ରମା। ଅଗଷ୍ଟ 1ରେ ଚନ୍ଦ୍ର ଅଭିମୁଖେ କରିବ ଯାତ୍ରା, 23ରେ କରିବ ଲ୍ୟାଣ୍ଡିଂ।